ହେଉଛି ଟମାଟୋ। ଶୁକ୍ରବାର ବାଲେଶ୍ୱରରେ ଟମାଟୋ ଦର ଥିଲା 80 ଟଙ୍କା, ଏବେ 100 ଟଙ୍କା ହୋଇଛି। ବିଶେଷ କରି ଲାଲ ବଡ଼ ଟମାଟୋ କେଜି ପ୍ରତି 100 ଥିବାବେଳେ ଛୋଟ ହଳଦିଆ ଟମାଟୋ 80 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ବାହାରୁ ଟମାଟୋ ଆସୁନଥିବାରୁ ଦର ବଢୁଥିବା କହିଛନ୍ତି ବ୍ୟବସାୟୀ। ସତ୍ୟଜିତ ସେନାପତି ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, 80ରୁ 100 ଛୁଇଁଲା ଟମାଟୋ ଏବଂ ଏ ଭିତରେ ଗ୍ରାହକ ବ୍ୟବସାୟୀ ମଧ୍ୟ ଅସନ୍ତୋଷ, କାରଣ ବ୍ୟବସାୟ ମଧ୍ୟ ସେ ଅନୁରୂପ ହେଉନି। କ'ଣ କୁହାଯାଉଛି କାରଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ 2 ଦିନ ତଳେ 80 ଟଙ୍କା ଥିଲା ଟମାଟୋ, ତାପରେ 100 ଟଙ୍କା, 90 ଟଙ୍କା, ଏଭଳି ଭାବରେ ଟମାଟୋର ଦର ଯେଉଁ ଆକାଶ ଛୁଆଁ ହେଇଛି, ନିଶ୍ଚିତ କହିପାରିବା ଗ୍ରାହକ ଚିନ୍ତାରେ। ତେବେ ଆଜି ମଧ୍ୟ ଆମେ ପୁରା ବଜାରରେ ଦେଖୁଛୁ ଯେ ଟମାଟୋ ମଧ୍ୟ ସେତେ ପରିମାଣରେ ଆଭେଲେବୁଲ୍ ନାହିଁ। କିଛି କାଁ ଭାଁ ଦୋକାନରେ ହିଁ ଏ ଟମାଟୋ ବିକ୍ରି ହେଉଛି, ବାକି ତାକୁ ଛାଡ଼ିଲେ ପ୍ରାୟ ସ୍ଥାନରେ ଟମାଟୋ ହିଁ ନାହିଁ ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତି ମଧ୍ୟ ଉପୁଜି। ଆମେ ଟିକେ କଥା ହେବା ମଧ୍ୟ। ମୁଁ ସାର୍, ଆଜି କ'ଣ କେତେ ରେଟ୍ ଅଛି ଟମାଟୋ?
ଆଜି ଅଛି, କାଲି ଥିଲା 100, 110 ଥିଲା, ଆଜି 90 ଟଙ୍କା ଅଛି।
ଟମାଟୋ ଆସୁନି, ସେଇଥିପାଇଁ ରେଟ୍ ବଢୁଛି ନା?
ଆସୁନି, ଯାହା ବି ଆସୁଛୁ ବର୍ତ୍ତମାନ ଧରନ୍ତୁ ଆମେ ଯଦି 80 ଟଙ୍କାରେ କିଣିବା, 90 ଟଙ୍କା ବିକ୍ରି କରିପାରିବା। କିନ୍ତୁ ବର୍ତ୍ତମାନ ଫଟା ଦାଗି ଯାହା ଦେଉଛୁ ସେ ଟ୍ରେ ଭିତରେ, ଆମର ଟିକେ ବିକ୍ରି କରିବା ବହୁତ ଅସୁବିଧା ହେଉଛି। ଖାଉଟି କାଷ୍ଟମର ବାଟେ ହନ୍ତଦନ୍ତ ହେଉଛୁ, କାହିଁକି କମୁନାହାନ୍ତି, ଏଇ ଅଛି ବେପାର। ଆଉ
ତ ସଫିସିଏଣ୍ଟ ପରିମାଣ ଟମାଟୋ ନାହିଁ ମାର୍କେଟରେ ଯାହା ମଧ୍ୟ କହୁଥିଲେ। କ'ଣ କହିବେ ସାଧାରଣ ଲୋକଙ୍କୁ, ଏଇ ଯେଉଁ ଟମାଟୋର ରେଟ୍ କେତେ ପ୍ରଭାବ ପକାଉଛି?
ଟମାଟୋ ରେଟ୍ ମାନେ ଆପଣ ଦେଖନ୍ତୁ, ପରିବା ଚାଷ ନା ସବୁ ଦୋକାନ ଘରେ ଯେଉଁ ରୋଷେଇ ହେଉଛି, ରୋଷେଇର ଟମାଟୋ ହେଉଛି ଆବଶ୍ୟକ। ସବୁ ତରକାରୀରେ ଟମାଟୋ ଆବଶ୍ୟକ ଅଛି। କିନ୍ତୁ ଦେଖିଲା ବେଳକୁ ବଜାରରେ ଟମାଟୋ ଉଭାନ ଏକ ପ୍ରକାର ହେଇଯାଇଛି। ଲୋକମାନେ ଏପଟ ସେପଟ ହେଇ କିଣୁଛନ୍ତି। ଯେଉଁ ଗ୍ରାହକମାନେ ଏ ଦୋକାନ ରେଟ୍ ସେ ଦୋକାନ ଯାଇ ବୁଝୁଛନ୍ତି। ଟମାଟୋ ବର୍ତ୍ତମାନ 90 ଟଙ୍କା ଧରିଯାଇଛି। କାଲି 100 ଟଙ୍କା ଥିଲା, ଆଜି 90 ଟଙ୍କା ହେଇଯାଇଛି। କେଉଁଠି 120 ଟଙ୍କା ବିକ୍ରି ହେଉଛି। ତେଣୁ ଏଇଭଳି ଭାବରେ ଟମାଟୋର ଅଭାବ ଦେଖାଦେଇଛି। ତେଣୁ ଟମାଟୋ ଉତ୍ପାଦନ କ୍ଷେତ୍ରରେ ବାଧା ସୃଷ୍ଟି ହେଇଛି। ଚାଷୀମାନେ ସେଭଳି ଭାବରେ ଉତ୍ପାଦନ କରିପାରୁନାହାନ୍ତି, ବାହାରୁ ବି ଟମାଟୋ ଆସିପାରୁନି। ଏଇ ଯେଉଁ ଦରଦାମ ବୃଦ୍ଧି କାରଣରୁ ଏସବୁ ଘଟଣା ଘଟୁଛି। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଟମାଟୋ ଦର ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ପୁରା ମାର୍କେଟ ଅଛି, ଏ ପୁରା ମାର୍କେଟରେ ଟମାଟୋ ନାହିଁ। କେବଳ ଗୋଟିଏ ଦୁଇଟି ଦୋକାନରେ ହିଁ ଟମାଟୋ ମିଳୁଛି। ବାକି ଯଦି ଦେଖିବା ଦୋକାନରେ ହିଁ ଟମାଟୋ ନାହିଁ, କାରଣ ଯେଉଁ ଚଢ଼ା ଦର ରହିଛି ତାକୁ ନେଇ ଗ୍ରାହକ କିଣିବା ପାଇଁ ପସନ୍ଦ କରୁନାହାନ୍ତି, ଆଉ ଯାହାକୁ ନେଇ ବ୍ୟବସାୟୀ ମଧ୍ୟ ଟମାଟୋ ଆଣିବା ପାଇଁ ମଧ୍ୟ ପସନ୍ଦ କରୁନାହାନ୍ତି ଗୋଦାମରୁ। ତେଣୁ ବର୍ତ୍ତମାନ କହିପାରିବା ଗୋଟେ ଅଭାବ ସୃଷ୍ଟି ହେଇଛି ଟମାଟୋର, ଯାହା ବର୍ତ୍ତମାନ ଦର ଆଉ କିଛି ଦିନ ମଧ୍ୟ ରହିବ ଯେତେ ପର୍ଯ୍ୟନ୍ତ ସଫିସିଏଣ୍ଟ ପରିମାଣରେ ଟମାଟୋ ଉପଲବ୍ଧ ନ ହେବ। ସ୍ୱାତୀ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ତେବେ ଯେଭଳି ଭାବରେ ଟମାଟୋ ଦର ବଢ଼ି ଚାଲିଛି ଏବଂ ଗ୍ରାହକଙ୍କ ଭିତରେ ଅସନ୍ତୋଷ, ତା ସହିତ ବ୍ୟବସାୟୀ ମଧ୍ୟ ଚିନ୍ତାରେ। ଯେଉଁମାନେ କେଜିଏ ନେଉଥିଲେ ଟମାଟୋ, ସେମାନେ 250 ଅଧ କେଜିରେ ସନ୍ତୁଷ୍ଟ ହେବାକୁ ପଡୁଛି।